ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଟପିକ୍ ବିଷୟରେ ଆଲୋଚନା କରିବି। ତାହା ହେଉଛି ଜୀବସାର, ଯାହାକୁ କି ଆପଣମାନେ ଭିଟାମିନ୍ ନାମରେ ଅତ୍ୟଧିକ ପରିଚିତ ଅଛନ୍ତି। ଏହି ଭିଟାମିନ୍ ଆମ ଶରୀର ପାଇଁ କେତେ ଦୂର ଆବଶ୍ୟକ ଏବଂ କେଉଁ କେଉଁ ଖାଦ୍ୟ ପଦାର୍ଥରୁ କେଉଁ କେଉଁ ଭିଟାମିନ୍ ଆମକୁ ମିଳିଥାଏ ଏବଂ ଯଦି ଅତ୍ୟଧିକ ପରିମାଣର ଭିଟାମିନ୍ ଆମ ଶରୀରକୁ ଯାଏ, ତେବେ ତାହା ଆମ ଶରୀର ପାଇଁ କି କି କ୍ଷତି ପହଞ୍ଚାଇଥାଏ, ସେ ବିଷୟରେ ସବିଶେଷ ଆଲୋଚନା କରିବି। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯାହାକୁ କି ଆପଣମାନେ ଓଡ଼ିଆରେ ଜୀବସାର ବୋଲି ଜାଣିଛନ୍ତି, ତାହାକୁ ଇଂରାଜୀରେ ଭିଟାମିନ୍ ବୋଲି କୁହାଯାଏ। ଏହା ଦୁଇଟି ଶବ୍ଦରୁ ଆସିଛି। ଭିଟା ଶବ୍ଦର ଅର୍ଥ ହେଉଛି ଲାଇଫ୍ ବା ପ୍ରାଣ। ଆମିନ୍ ଶବ୍ଦର ଅର୍ଥ ହେଉଛି ଅର୍ଗାନିକ୍ ବା ଜୈବିକ ପଦାର୍ଥ। ଅର୍ଥାତ୍ ଯେଉଁ ସାର ବା ଜୈବିକ ପଦାର୍ଥରୁ ଆମକୁ ଖାଦ୍ୟ ପଦାର୍ଥ ଆମ ଶରୀରକୁ ଯାଇ ପ୍ରାଣ ସଞ୍ଚାର କରିଥାନ୍ତି, ତାହାକୁ ଆମେ ଭିଟାମିନ୍ ବୋଲି କହିଥାଉ। ଏହି ଜୈବିକ ପଦାର୍ଥ କେତେ ଗୁଡ଼ିଏ ଆମ ଶରୀର ଭିତରେ ତିଆରି ହୋଇଥାଏ, କେତେ ଗୁଡ଼ିଏ ଆମକୁ ବାହାରୁ ସଂଗ୍ରହ କରିବାକୁ ପଡ଼େ। ତେଣୁକରି ଏହା ଶରୀର ପାଇଁ ଅତ୍ୟାବଶ୍ୟକ। ଆଜି ଆମେମାନେ ଆଲୋଚନା କରିବା, ଆପଣମାନେ ଯେଉଁ ଖାଦ୍ୟ ପଦାର୍ଥ ଦୈନନ୍ଦିନ ଜୀବନରେ ଖାଉଛନ୍ତି, ସେସବୁଥିରୁ ଆପଣମାନଙ୍କୁ କେଉଁ କେଉଁ ଭିଟାମିନ୍ ମିଳୁଛି ଏବଂ ତାହା ଆପଣମାନେ କେତେ ପରିମାଣରେ ଖାଇବା ଉଚିତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ 13 ପ୍ରକାର ଭିଟାମିନ୍ ବିଷୟରେ କହିବି ଏବଂ ତାହା କେଉଁ କେଉଁ ଖାଦ୍ୟ ପଦାର୍ଥରୁ ମିଳୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ପ୍ରଥମେ ଭିଟାମିନ୍ ଏ। ଭିଟାମିନ୍ ଏର ରାସାୟନିକ ନାମ ହେଉଛି ରେଟିନାଲ ବା ବିଟା କ୍ୟାରୋଟିନ୍। ଏହା ଆମକୁ କମଳା, ପାଚିଲା ହଳଦିଆ ଫଳ, ପତ୍ରଯୁକ୍ତ ପରିବା, ଗାଜର, କଖାରୁ, ପାଳଙ୍ଗ, ସୋୟା କ୍ଷୀର, ଗାଈ କ୍ଷୀର ଇତ୍ୟାଦିରୁ ମିଳିଥାଏ। ଏହି ଭିଟାମିନ୍ ଏର ଅଭାବରେ ଆପଣମାନେ ଜାଣିଛନ୍ତି, ଆମକୁ ଅନ୍ଧାରକଣା ରୋଗ ହୋଇପାରେ। ତେଣୁକରି ଭିଟାମିନ୍ ଏର ଆମ ଶରୀର ପ୍ରତି ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଦ୍ୱିତୀୟ ଭିଟାମିନ୍ ହେଉଛି ଭିଟାମିନ୍ ବି 1। ଏହାକୁ ରାସାୟନିକ ନାମରେ ଥାୟାମିନ୍ ନାମରେ ପରିଚିତ। ଏହା ଓଟମିଲ୍, ଉଷୁନା ଭାତ, ପରିବା, ଆଳୁ, କଲିଜା ଓ ଅଣ୍ଡାରୁ ମିଳିଥାଏ। ଏହି ଭିଟାମିନ୍ ବି 1ର ଅଭାବରେ ବେରିବେରି ରୋଗ ହେବାର ସମ୍ଭାବନା ରହିଛି। ତୃତୀୟରେ ଭିଟାମିନ୍ ବି 2। ଭିଟାମିନ୍ ବି 2ର ରାସାୟନିକ ନାମ ରାଇବୋଫ୍ଲାଭିନ୍ ଅଟେ। ଏହା ଆମକୁ ଦୁଗ୍ଧଜାତ ଦ୍ରବ୍ୟ, କଦଳୀ, ପପକର୍ଣ୍ଣ, ଶାଗୁଆ ବିନ୍, ହେଙ୍ଗୁ, ଗ୍ରୀନ୍ ମଟର ଇତ୍ୟାଦିରୁ ମିଳିଥାଏ। ଏହି ଭିଟାମିନ୍ର ଅଭାବରେ ଆରାଇବୋଫ୍ଲୋବିନୋସିସ୍ ନାମକ ରୋଗ ଦେହରେ ସୃଷ୍ଟି ହୁଏ। ଚତୁର୍ଥ ଭିଟାମିନ୍ର ନାମ ହେଉଛି ଭିଟାମିନ୍ ବି 3। ଏହାର ରାସାୟନିକ ନାମ ନିଆସିନ୍ ବା ନିଆସିନାମାଇଡ୍। ଏହା ଆମକୁ ମାଛ, ଅଣ୍ଡା, ପରିବା, ଛତୁ ଇତ୍ୟାଦିରୁ ମିଳିଥାଏ। ଏହାର ଅଭାବରେ ପେଲାଗ୍ରା ରୋଗ ହୋଇଥାଏ। ପଞ୍ଚମରେ ଭିଟାମିନ୍ ବି 5। ଭିଟାମିନ୍ ବି 5ର ରାସାୟନିକ ନାମ ହେଉଛି ପାଣ୍ଟୋଥେନିକ୍ ଏସିଡ଼୍। ଏହା ଆମକୁ ବ୍ରୋକଲି, କନ୍ଦମୂଳ, ପାଳ ଛତୁ ଇତ୍ୟାଦିରୁ ମିଳିଥାଏ। ଏହାର ଅଭାବରେ ପାରେସ୍ଥେସିଆ ନାମକ ରୋଗ ହୋଇଥାଏ। ଷଷ୍ଠରେ ଭିଟାମିନ୍ ବି 6। ଭିଟାମିନ୍ ବି 6ର ରାସାୟନିକ ନାମ ହେଉଛି ପାଇରିଡକ୍ସିନ୍। ଏହା ଆମକୁ ଚେରି, ଆଭୋକାଡୋ, କଦଳୀ ଇତ୍ୟାଦିରୁ ମିଳିଥାଏ। ଏହି ଭିଟାମିନ୍ ବି 6ର ଅଭାବରେ ଆନିମିଆ ରୋଗ ହୋଇଥାଏ। ସପ୍ତମ ଭିଟାମିନ୍ର ନାମ ହେଉଛି ଭିଟାମିନ୍ ବି 7। ଏହାର ରାସାୟନିକ ନାମ ହେଉଛି ବାୟୋଟିନ୍। ଏହା ଆମକୁ କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡାର ହଳଦିଆ ଅଂଶ, ଚିନାବାଦାମ, କଲିଜା ଏବଂ କେତେକ ଗ୍ରୀନ୍ ପରିବା, ଯେପରିକି ପୋଟଳ, ଭେଣ୍ଡି, ଲାଉ, ଜହ୍ନି ଇତ୍ୟାଦିରୁ ମିଳିଥାଏ। ଏହାର ଅଭାବରେ ଚର୍ମ ପ୍ରଦାହ ବା ଚର୍ମରେ କୁଞ୍ଚନ ରୋଗ ହୋଇଥାଏ। ଅଷ୍ଟମରେ ଭିଟାମିନ୍ B9। Vitamin ବି9ର ରାସାୟନିକ ନାମ ହେଉଛି ଫଲିକ୍ ଏସିଡ଼୍। ଏହା ଆମକୁ ସବୁଜ ପତ୍ରଯୁକ୍ତ ପରିବା, ଧନିଆ, ପୁଦିନା, ପାସ୍ତା, ପାଉରୁଟି, ଚାଉଳ, ଗହମ, ଦଲିଆ ଆଦି ଖାଦ୍ୟ ଶସ୍ୟରୁ ମିଳିଥାଏ। ଏହା ଆମ ଶରୀର ପାଇଁ ଅଭାବ ହେଲେ ଆମକୁ ଆନିମିଆ ରୋଗ ହୁଏ। ଗର୍ଭା ଅବସ୍ଥାରେ ଭିଟାମିନ୍ B9 ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ନବମରେ ଭିଟାମିନ୍ B12। ଏହାର ରାସାୟନିକ ନାମ ହେଉଛି ମିଥାଇଲ୍ କୋବାଲାମିନ୍। ଏହା ମାଂସ, କଙ୍କଡ଼ା, ଚିଙ୍ଗୁଡ଼ି, ପଶୁଜାତ ଖାଦ୍ୟଦ୍ରବ୍ୟ ଯେପରିକି ପନିର, ଚିଜ୍, ଘିଅ, ଦହି, ଲହୁଣୀ ଇତ୍ୟାଦିରୁ ମିଳିଥାଏ। ଏହାର ଅଭାବରେ ମଧ୍ୟ ଆମ ଶରୀରରେ ଆନିମିଆ ରୋଗ ଦେଖାଦିଏ। ଦଶମରେ ଭିଟାମିନ୍ ସି। ଭିଟାମିନ୍ ସିର ରାସାୟନିକ ନାମ ହେଉଛି ଆସ୍କର୍ବିକ୍ ଏସିଡ଼୍। ଏହା ଆମକୁ ଟମାଟୋ, ଖଟା ସ୍ୱାଦଯୁକ୍ତ ଫଳ, କଲିଜା, ପାଚିଲା ପିଜୁଳି, ପାଚିଲା ଅମୃତଭଣ୍ଡା, ସଜନା ଶାଗ, ସଜନା ଛୁଇଁ ଇତ୍ୟାଦିରୁ ମିଳିଥାଏ। ଏହି ଭିଟାମିନ୍ର ଅଭାବରେ ଆମ ଶରୀରରେ ସ୍କର୍ଭି ନାମକ ରୋଗ ହୋଇଥାଏ। 11 ନମ୍ବରରେ ଭିଟାମିନ୍ ଡି। ଏହି ଭିଟାମିନ୍ର ରାସାୟନିକ ନାମ ହେଉଛି କଲିକ୍ୟାଲସିଫେରଲ୍। ଏହା ଆମକୁ ମାଛ, ଅଣ୍ଡା, ପାଳ ଛତୁ ତଥା ସୂର୍ଯ୍ୟ କିରଣରେ କିଛି ସମୟ ଠିଆ ହେଲେ ଆମ ଶରୀରରେ ତିଆରି ହୋଇଥାଏ। ସକାଳର କଅଁଳ ସୂର୍ଯ୍ୟ କିରଣରେ ଏହି ଭିଟାମିନ୍ ଆମ ଶରୀରର ଚମଡ଼ାରେ ପ୍ରସ୍ତୁତ ହୁଏ ଏବଂ ଆମର ମାଂସପେଶୀରେ ଆବଜର୍ଭ ହୋଇଥାଏ। ଏହି ଭିଟାମିନ୍ର ଅଭାବରେ ହାଡ଼ଜନିତ ରୋଗ ଯେପରିକି ରିକେଟ୍ସ ଓ ଅଷ୍ଟିଓମାଲାସିଆ ରୋଗ ଦେଖାଦେଇଥାଏ। 12 ନମ୍ବରରେ ଭିଟାମିନ୍ ଇ। ଭିଟାମିନ୍ ଇର ରାସାୟନିକ ନାମ ହେଉଛି ଟୋକୋଫେରଲ୍। ଏହା ଅନେକ ପ୍ରକାରର ଫଳ, ପରିବା, ମଞ୍ଜି, ନଟ୍ସ, ଡ୍ରାଏ ଫ୍ରୁଟ୍ସ, ଅଖରୋଟ, ଚିନାବାଦାମ ଇତ୍ୟାଦିରୁ ମିଳିଥାଏ। ଏହି ଭିଟାମିନ୍ର ଅଭାବ ହେଲେ ଆମ ଶରୀରରେ କକ୍ୱିତ୍ ନାମକ ରୋଗ ଦେଖାଦିଏ, ଯାହାକି ଏକ ସ୍ୱଳ୍ପ ଆନିମିଆର ଆନୁବଂଶିକ ରୋଗ ଅଟେ। 13 ନମ୍ବର ଭିଟାମିନ୍ କେ। ଭିଟାମିନ୍ କେର ରାସାୟନିକ ନାମ ହେଉଛି ଫାଇଲୋକ୍ୱିନୋନ୍। ଏହା ଆମକୁ ଗ୍ରୀନ୍ ଆପଲ୍, କିୱି, ଲାଉ, ବାଉଁଶ କରଡ଼ି, ବ୍ରୋକଲି, ଗ୍ରୀନ୍ ବନ୍ଧାକୋବି, କାକୁଡ଼ି, ଗ୍ରୀନ୍ ଅଙ୍ଗୁର ଇତ୍ୟାଦିରୁ ମିଳିଥାଏ। ଏହି ଭିଟାମିନ୍ ଆମ ଶରୀରର ରକ୍ତ ସଞ୍ଚାଳନକୁ ସଠିକ୍ ଆକାରରେ କରିଥାଏ ତଥା ଯଦି ଆମ ଶରୀରରେ କେଉଁ ଜାଗାରେ କ୍ଷତସ୍ଥାନ ଥାଏ ବା କଟି ଯାଇଥାଏ, ତେବେ ରକ୍ତସ୍ରାବକୁ ରୋକି ସାଙ୍ଗେ ସାଙ୍ଗେ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତେଣୁକରି ଭିଟାମିନ୍ କେ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଏହା ସିଧାସଳଖ ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ କରେ। ଦର୍ଶକ ବନ୍ଧୁ, ଏହା ହେଉଛି ସମ୍ପୂର୍ଣ୍ଣ 13ଟି ଭିଟାମିନ୍ର ସବିଶେଷ ବିବରଣୀ, ଯେଉଁଗୁଡ଼ିକର ରାସାୟନିକ ନାମ, ଖାଦ୍ୟର ଉତ୍ସ, ଏବଂ ଅଭାବଜନିତ ରୋଗ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇଲି। ଏହି 13ଟି ଭିଟାମିନ୍ ଆମ ଶରୀର ପାଇଁ ସ୍ୱଳ୍ପ ପରିମାଣରେ କିନ୍ତୁ ଅତ୍ୟାବଶ୍ୟକ ଅଟେ। ମୁଁ ଆପଣମାନଙ୍କୁ କହିଲି 13 ପ୍ରକାର ଭିଟାମିନ୍ ବିଷୟରେ, କିନ୍ତୁ ଏହି ଭିଟାମିନ୍କୁ ଆମ ଶରୀରର ଗଠନ ଅନୁସାରେ ଦୁଇ ପ୍ରକାରର ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଚର୍ବି ଦ୍ରବଣୀୟ, ଆଉ ଗୋଟିଏ ହେଉଛି ଜଳ ଦ୍ରବଣୀୟ। ଚର୍ବି ଦ୍ରବଣୀୟ ଅର୍ଥାତ୍ ଫ୍ୟାଟ୍ ସଲ୍ୟୁବୁଲ୍, ଜଳ ଦ୍ରବଣୀୟ ଅର୍ଥାତ୍ ୱାଟର ସଲ୍ୟୁବୁଲ୍। ଏ, ଡି, ଇ, କେ ଏହି ଚାରି ପ୍ରକାରର ଭିଟାମିନ୍ ହେଉଛି ଚର୍ବି ଦ୍ରବଣୀୟ, ଅର୍ଥାତ୍ ଏହା ଫ୍ୟାଟ୍ ସଲ୍ୟୁବୁଲ୍। ବାକି ଯେଉଁ 9 ପ୍ରକାରର ଭିଟାମିନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ତାହା ହେଉଛି ଜଳରେ ଦ୍ରବଣୀୟ, ଅର୍ଥାତ୍ ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ସେଥିରୁ ଏଇ 9 ପ୍ରକାର ଭିଟାମିନ୍ ଆମ ଶରୀରରେ ଅତି ସହଜରେ ମିଶିଯାଏ ଏବଂ ବୃକକ୍ ବା କିଡ଼ନୀ ଜରିଆରେ ଛାଣି ହୋଇ ମୂତ୍ର ଆକାରରେ କିମ୍ବା ଲୋମଛିଦ୍ର ଜରିଆରେ ଝାଳ ଆକାରରେ ଆମ ଶରୀରରୁ ବାହାରିଯାଏ। କିନ୍ତୁ ଯେଉଁ ଚାରି ପ୍ରକାରର ଭିଟାମିନ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ଏ, ଡି, ଇ, କେ, ତାହା ଚର୍ବି ଦ୍ରବଣୀୟ ଏବଂ ତାହା ସହଜରେ ଆମ ଶରୀରରୁ ବାହାରକୁ ନିର୍ଗତ ହୋଇପାରେ ନାହିଁ, ଚର୍ବି ଆକାରରେ ଆମ ଶରୀରରେ ଜମିକି ରହେ। ତେଣୁକରି ଆମେମାନେ ଯଦି ଏହି ଚାରୋଟି ଭିଟାମିନ୍ ଅଧିକରୁ ଅଧିକ ଖାଉଛେ, ତେବେ ଆପଣମାନେ ଶାରୀରିକ ପରିଶ୍ରମ କରିବା ଦରକାର। ଅର୍ଥାତ୍ ଶାରୀରିକ ପରିଶ୍ରମ ବା ଦେହ ଯେତେ ଗରମ ରହିବ, ଶରୀର ଯେତେ ଗରମ ରହିବ, ସେତେ ଏହି ଚର୍ବି ଗୁଡ଼ିକ ତରଳି ଆମ ଦେହରୁ ବାହାରିଯିବ। କିନ୍ତୁ ଯଦି ଆପଣମାନେ ଏହି ଚାରୋଟି ଭିଟାମିନ୍ ଖାଉଛନ୍ତି ଏବଂ ଶାରୀରିକ ପରିଶ୍ରମ କମ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଯଦି ଆପଣମାନେ ଅତ୍ୟଧିକ ପରିମାଣର ଭିଟାମିନ୍ ଖାଉଛନ୍ତି ବା କେତେଜଣ ଅଛନ୍ତି ଯେଉଁମାନେ କି ଭିଟାମିନ୍କୁ ଟ୍ୟାବଲେଟ୍ ଆକାରରେ ବା ଔଷଧ ଆକାରରେ ସେବନ କରିଥାନ୍ତି, ଯଦି ଆପଣମାନେ ସେପରି କରୁଛନ୍ତି, ତେବେ ଡାକ୍ତରୀ ପରାମର୍ଶରେ କରନ୍ତୁ। କାରଣ ଯଦି ଆମର ଅତ୍ୟଧିକ ଭିଟାମିନ୍ ଆମ ଦେହରେ ଜମିକି ରହେ ବା ଆମେ ଶାରୀରିକ ପରିଶ୍ରମ କମ୍ କରିଥାଉ, ଯାହାକି ଆଜିକାଲିର ଜୀବନଶୈଳୀର ଏକ ମୁଖ୍ୟ କାରଣ ଅଟେ, କାରଣ ଆମେମାନେ କମ୍ପ୍ୟୁଟର ସାମ୍ନାରେ କାମ କରୁ, ଅଫିସରେ ବସିକରି କାମ କରୁ, ଯେକୌଣସି ଜାଗାରେ ବସିକି କାମ କରିବା ଦ୍ୱାରା ଶାରୀରିକ କ୍ଷମତା ଆମର କମିଯାଇଥାଏ ବା ଏକ୍ସରସାଇଜ୍ କମିଯାଇଥାଏ। ତା ଫଳରେ ଯେଉଁ ଔଷଧ ବା ଭିଟାମିନ୍ ଆପଣମାନେ ଖାଉଛନ୍ତି, ସେଗୁଡ଼ିକ ଆପଣଙ୍କ ଶରୀରରେ ଜମିବା ଆରମ୍ଭ ହୁଏ। ଯଦି ଏଗୁଡ଼ିକ ଅତ୍ୟଧିକ ପରିମାଣରେ ଶରୀରରେ ଜମେ, ତେବେ ଆମ ପାଇଁ ବିଷ ସଦୃଶ କାମ କରେ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଏହା ଆମ ଶରୀର ପାଇଁ ବିଷ ସଦୃଶ କାମ କରିଥାଏ। ବିନା ଶାରୀରିକ ପରିଶ୍ରମରେ ଯଦି ଆପଣମାନଙ୍କ ଦେହରେ ଭିଟାମିନ୍ ବିଷ ସଦୃଶ କାମ କରୁଛି, ତେବେ ଏହା କେଉଁ କେଉଁ ଆକାରରେ ବାହାରିଥାଏ ଶୁଣନ୍ତୁ। ଏହା ଆପଣମାନଙ୍କ ଶରୀରରେ ବ୍ରଣ କିମ୍ବା ବିସ୍ଫୋଟକ ଆକାରରେ ବାହାରେ। ଯଦି ଆପଣମାନଙ୍କର କୌଣସି ବି ରୋଗ ନାହିଁ, ହଠାତ୍ କୌଣସି ଜାଗାରେ କୁଣ୍ଡେଇ ହୋଇ ଫଳି ଯାଉଛି, ତେବେ ଆପଣମାନଙ୍କ ଶରୀରରେ ଭିଟାମିନ୍ ଅତ୍ୟଧିକ ହେବାର ଏହା ଏକ ଲକ୍ଷଣ ଅଟେ। ଯଦି ଆପଣମାନଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଉନାହିଁ, ବଦହଜମି ହେଉଛି କିମ୍ବା ଆପଣମାନଙ୍କର ବାନ୍ତି ହେଉଛି, ଝାଡ଼ା ପରିଷ୍କାର ଭାବରେ ସଫା ହେଉନାହିଁ, ତାହେଲେ ମଧ୍ୟ ଏହା ଅତ୍ୟଧିକ ଭିଟାମିନ୍ ବା ଭିଟାମିନ୍ ଦେହରେ ଜମିବାର ଲକ୍ଷଣ ହୋଇପାରେ। ତେଣୁକରି ଯଦି ଆପଣମାନେ ଭିଟାମିନ୍ ଔଷଧ ଖାଉଛନ୍ତି ବା ଅତ୍ୟଧିକ ଭିଟାମିନ୍ ସେବନ କରୁଛନ୍ତି, ତେବେ ଡାକ୍ତରୀ ପରାମର୍ଶରେ କରନ୍ତୁ। ଯଦି ଡାକ୍ତରୀ ପରାମର୍ଶ ନ କରୁଛନ୍ତି, ତେବେ ଏହାକୁ ସେବନ କରିବା ଆଦୌ ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଆପଣମାନେ ଶାରୀରିକ ପରିଶ୍ରମ କରନ୍ତୁ, ନିଜକୁ ଶାରୀରିକ ସକ୍ଷମ ରଖନ୍ତୁ, ତାପରେ ହିଁ ଆପଣମାନଙ୍କ ଶରୀରରେ ଭିଟାମିନ୍ଟି ସହଜରେ ହଜମ ହୋଇପାରିବ ଏବଂ ଉତ୍ତମ ଦିଗରେ କାମ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଏତିକି। ଆପଣମାନଙ୍କ ସହିତ ମୁଁ ସବିଶେଷ ଆଲୋଚନା କଲି ଆମ ଚାରିପାଖରେ ମିଳୁଥିବା ଖାଦ୍ୟ ପଦାର୍ଥରୁ ଆପଣମାନଙ୍କୁ କି କି ଭିଟାମିନ୍ ମିଳୁଛି, ସେହି ସବୁ ଭିଟାମିନ୍ ଆମ ଶରୀର ପାଇଁ କେତେ ଦୂର ଉପଯୋଗୀ ଏବଂ ଯଦି ଅତ୍ୟଧିକ ଭିଟାମିନ୍ ଆପଣମାନେ ସେବନ କରୁଛନ୍ତି, ତେବେ ଆପଣମାନଙ୍କୁ କି କି ସମସ୍ୟା ଶରୀରରେ ଉପୁଜିପାରେ। ଏସବୁ ସବିଶେଷ ବିବରଣୀ ଗୁଡ଼ିକ ମୁଁ ଆପଣମାନଙ୍କୁ ପ୍ରଦାନ କରିଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟିକୁ କ୍ଲିକ୍ ନିଶ୍ଚୟ କରନ୍ତୁ, କାରଣ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ଟିଙ୍ଗ କରି ଗୋଟେ ବେଲ୍ ବଟନ୍ ବାଜିବ। ତେବେ ଆପଣମାନଙ୍କ ସହିତ ଏହି ଭିଡ଼ିଓଟି ମୁଁ ସେୟାର କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ବେଳେବେଳେ ମୋତେ ନିରୁତ୍ସାହିତ ମଧ୍ୟ ଲାଗୁଛି ଯେ ଆପଣମାନେ ଅଧିକରୁ ଅଧିକ ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ସବୁ ଭିଡ଼ିଓକୁ ଠିକ୍ ଟାଇମ୍ରେ ଦେଖୁନାହାନ୍ତି। ପ୍ଲିଜ୍ ଅଧିକରୁ ଅଧିକ ଏହିସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଏହା ମୋର ନିଜ ଦ୍ୱାରା ପରୀକ୍ଷିତ, ମୋ ପରିବାର ଉପରେ ପରୀକ୍ଷିତ ଏବଂ ମୁଁ ଉପକୃତ ହୋଇଥିବାରୁ ହିଁ ଆପଣମାନଙ୍କ ସହିତ ଏହିସବୁ ଭିଡ଼ିଓ ଗୁଡ଼ିକୁ ସେୟାର କରୁଛି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ମୋର ଭିଡ଼ିଓ ଗୁଡ଼ିକ ଏବେ ଡେଲି ହଣ୍ଟରେ ମଧ୍ୟ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରୁ ଯାଇ ଆପଣମାନେ ଦେଖିପାରିବେ। ସେଥିରେ ନୂଆ ନୂଆ ଆର୍ଟିକିଲ୍ ଏବଂ ନୂଆ ନୂଆ ବ୍ଲଗ୍ ମଧ୍ୟ ମୁଁ ସେୟାର କରିଛି। ଆପଣମାନେ ଚାହିଁଲେ ସେସବୁକୁ ମଧ୍ୟ ପଢ଼ିପାରିବେ। ତେବେ ରହୁଛି, ପୁଣି ଦେଖାହେବ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର।